ବୋଉ, ବାପାଙ୍କର କ'ଣ ହେଲା? ସେ କାହିଁକି କଥା କହୁନାହାନ୍ତି? ଆଉ ତମେ ଏମିତି କାନ୍ଦୁଛ କାହିଁକି? ବାପା, ତମେ ଦେଖିଲ, ଏ ନାଲି ବେଲୁନଟା କଣା ହେଇଗଲା, ଏ ଆଉ ଆକାଶରେ ଉଡୁନି। ତମେ ମୋ ପାଇଁ କାଲି ଗୋଟେ ନାଲି ବେଲୁନ କିଣି ଆଣିବ। ନାଇଁ ଝିଅ, ତୋ ବାପା ଆମକୁ ସବୁଦିନ ପାଇଁ ଏକୁଟିଆ କରି ଚାଲି ଯାଇଛନ୍ତି। ସେ ଆଉ ତୋ ପାଇଁ କେବେ ହେଲେ ବି ବେଲୁନ କିଣିକି ଆଣିବେନି।
ଏମିତି ମନ ଦୁଃଖରେ ମାମା ତା ସ୍ୱାମୀକି ନେଇ ମଶାଣିରେ ପୋଡ଼ିଦେଲା। ମାମା ଅନ୍ୟ ଚଢ଼େଇଙ୍କ ଘରେ କାମ କରିବାକୁ ଲାଗିଲା ଓ କଷ୍ଟମଷ୍ଟେ ତାର ନିଜ ଘର ଚଳି ଯାଉଥିଲା।
ମାମା, ମୁଁ ସହରକୁ ରହିବାକୁ ଚାଲିଯିବି। କାଲିଠାରୁ ତୁ ଆମ ଘରକୁ କାମ କରିବାକୁ ଆସିବୁନୁ।
ମାମା ଏକଥା ଶୁଣି ମନ ଦୁଃଖରେ ନିଜ ଘରକୁ ଚାଲିଗଲା।
ମା, ମତେ ଜୋରେ ଭୋକ କଲାଣି, ତମେ ମତେ କିଛି ଖାଇବାକୁ ଦିଅ। ଝିଅ, ଘରେ କିଛି ମୁଢି ଥିବ, ଯା ତୁ ତାକୁ ଖାଇଦେବୁ। ନାଇଁ ମା, ଘରେ କିଛି ବି ହେଲେ ଖାଇବାକୁ ନାହିଁ, ମୁଢି ତ କାଲିଠାରୁ ସରିଗଲାଣି। ହଉ, ତୁ ଘରେ ଥା, ମୁଁ କୋଉଠି ତୋ ପାଇଁ ଖାଦ୍ୟ ନେଇକି ଆସୁଛି।
ଏମିତି କହି ମାମା ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ ଉଡ଼ିଗଲା। ସେ ଜଙ୍ଗଲ ସାରା ସବୁଆଡ଼େ ଖାଦ୍ୟ ଖୋଜିଲା, ହେଲେ ତାକୁ କୋଉଠି ବି ଖାଦ୍ୟ ମିଳିଲାନି। ତେଣୁ ସେ ମନ ଦୁଃଖରେ ଗୋଟେ ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା।
ଲାଗୁଛି ଏ ପକ୍ଷୀଟା ବହୁତ ଅସୁବିଧାରେ ଅଛି, ମତେ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଚଢ଼େଇ, ତୁ ଏଇ ଦୁଇଟି ଗଛକୁ ନେ ଆଉ ତାକୁ ନେଇ ତୋ ବାରିପଟେ ଲଗେଇଦବୁ। ହେଲେ ଗଛ ଭାଇ, ଏ ଦୁଇଟି କୋଉ ପ୍ରକାର ଗଛ? ଏଥିରୁ ଗୋଟେ ଗଛ ହେଲା ଲିମ୍ବ ଗଛ ଓ ଅନ୍ୟଟି ତଳଭୁଜ ଗଛ। ଏଇ ତଳଭୁଜ ଗଛରେ ଯାହା ବି ତଳଭୁଜ ଫଳିବ, ତୁ ତାକୁ ନେଇ ବଜାରରେ ବିକିବୁ ଆଉ ସେଇ ପଇସାରେ ମନ ଖୁସିରେ ରହିବୁ। ହେଲେ ତୁ ଗୋଟେ କଥା ମନେ ରଖେ, ତୁ ଏଇ ତଳଭୁଜ ଗଛକୁ ଲିମ୍ବ ଗଛ ପାଖରେ ହିଁ ଲଗେଇବୁ, ନହେଲେ ତଳଭୁଜ ଗଛ ଆପେ ଆପେ ମରିଯିବ। ତୁ ସବୁବେଳେ ଲିମ୍ବ ଗଛର ଭଲସେ ଯତ୍ନ ନେବୁ।
ମାମା ଗଛ ଦୁଇଟିକୁ ନେଇ ନିଜ ଘରକୁ ଗଲା ଓ ବାରିପଟେ ଗଛ ଗୁଡ଼ାକୁ ଲଗେଇଦେଲା। ସେ ଦୁଇଟି ଗଛରେ ମାମା ଭଲସେ ପାଣି ଦେଲା। ସେ ଯେମିତି ପାଣି ଦେଇଛି, ଦୁଇଟି ଗଛ ବଡ଼ ହେବାକୁ ଲାଗିଲେ। ମାମା ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଲାଗୁଛି ଏ ଦୁଇଟି ଯାଦୁର ଗଛ, ଏମାନେ ଗୋଟେ ଦିନରେ ଏତେ ବଡ଼ ହେଇଗଲେ କେମିତି?
ଏମିତି କହି ମାମା ନିଜ ଘରକୁ ଚାଲିଗଲା। ମାମାର ଝିଅ ତା ମାଆକୁ ଦେଖି କହିଲା,
ବୋଉ, ତମେ ମୋ ପାଇଁ ଖାଦ୍ୟ ଆଣିଛ? ଦେଖି ଦେଖି କଣ ଆଣିଛ? ନାଇଁ ଝିଅ, ମୁଁ ଆଜି ତୋ ପାଇଁ କିଛି ବି ଖାଦ୍ୟ ଆଣିନି। ହେଲେ ମୁଁ କାଲି ତୋ ପାଇଁ ତଳଭୁଜ ଆଣିବି। ହେ, ମୁଁ କାଲି ତଳଭୁଜ ଖାଇବି। ତଳଭୁଜ ଖାଇବାକୁ କେତେ ମିଠା ଲାଗିବ ନା?
ରାତି ପାହି ସକାଳ ହେଲା। ମାମା ତା ବାରିକୁ ଯାଇ ଦେଖେ ତ ତଳଭୁଜ ଗଛରେ ବହୁତ ସାରା ରଙ୍ଗୀନ ତଳଭୁଜ ଫଳିଛି। ମାମା ତଳଭୁଜକୁ ନେଇ ବଜାରରେ ବିକିଲା। ରଙ୍ଗୀନ ତଳଭୁଜ ଦେଖି ସବୁ ପକ୍ଷୀ ତଳଭୁଜ କିଣିକି ନେଇଗଲେ। ମାମା ମନ ଖୁସିରେ ଗୋଟେ ତଳଭୁଜ ଆଉ କିଛି ଟଙ୍କା ନେଇ ନିଜ ଘରକୁ ଗଲା। ମାମାର ଝିଅ ମନ ଖୁସିରେ ସେ ନାଲି ତଳଭୁଜକୁ ଖାଇଲା। ହେଲେ ତଳଭୁଜ ଗଛଟି ଗୋଟେ ଗର୍ବୀ ଗଛ ଥିଲା। ସେ ଲିମ୍ବ ଗଛକୁ ବହୁତ ଘୃଣା କରୁଥିଲା।
ହେ ଲିମ୍ବ ଗଛ, ତୁ ତୋ ଡାଳକୁ ମୋ ତଳଭୁଜ ଠାରୁ ଦୂରେଇ କରି ରଖେ। ତୁ ତ ଗୋଟେ ପିତା ଗଛ, ତୁ ମୋ ଦେହରେ ବାଜିଲେ ମୋ ତଳଭୁଜ ବି ପିତା ହେଇଯିବ।
ତୁ ଏମିତି କ'ଣ କହୁଛୁ? ମୋ ପାଇଁ ତୋ ତଳଭୁଜ ପିତା କାହିଁକି ହବ? ଏମିତି ସବୁଦିନ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗୋଟେ ଦିନ କାଉ ଓ ଶୁଆ ତଳଭୁଜ ଗଛରେ ବସି ତଳଭୁଜ ଖାଉଥିଲେ।
କାଉ ଭାଇ, ଶୁଆ ଭାଇ, ତମେ ମୋ ଗଛରେ ସବୁବେଳେ ବସି ତଳଭୁଜ ଖାଉଛ। ମୋ ତଳଭୁଜ ତମକୁ ମିଠା ଲାଗୁଛି ନା?
ହଁ, ତୋ ତଳଭୁଜ ଆମକୁ ବହୁତ ମିଠା ଲାଗୁଛି।
ହେଲେ ମତେ ଲାଗୁଛି ମୋ ତଳଭୁଜ ଆଉ ଅଳ୍ପ ଦିନ ପରେ ପିତା ହୋଇଯିବ।
ହେଲେ କାହିଁକି?
ଏଇ ଲିମ୍ବ ଗଛ ପାଇଁ କାଉ ଭାଇ। ତା ପିତା ଡାଳ ମୋ ମିଠା ତଳଭୁଜ ଗଛରେ ଲାଗିକରି ରହିଲେ ଅଳ୍ପ ଦିନ ପରେ ମୋ ତଳଭୁଜ ପିତା ହୋଇଯିବ। ତମେ ଗୋଟେ କାମ କର, ଏଇ ଲିମ୍ବ ଗଛଟିକୁ ଗୋଟେ କୁରାଢ଼ୀରେ କାଟିଦିଅ।
ତୁ ଠିକ କହୁଛୁ ତଳଭୁଜ ଗଛ। ଶୁଆ ଭାଇ, ତମେ ଘରୁ ଗୋଟେ କୁରାଢ଼ୀ ନେଇକି ଆସ, ମୁଁ ନଦୀରୁ ପାଣି ପିଇକି ଆସୁଛି, ଆଉ ତାପରେ ଆମେ ଦୁହେଁ ମିଶି ଗଛକୁ କାଟିଦେବା।
ଏମିତି କହି କାଉ ପାଣି ପିଇବାକୁ ଚାଲିଗଲା। ଶୁଆଟି କୁରାଢ଼ୀ ଆଣିବା ପାଇଁ ଗଲା। କାଉ ଝରଣାରୁ ପାଣି ପିଉଥାଏ। ସେତିକିବେଳେ ଗୋଟେ ପଥରଟିଏ ଝରଣା ଉପରେ ଖସି କାଉ ଉପରେ ପଡ଼ିଲା। କାଉର ଗୋଟେ ଡେଣା ଭାଙ୍ଗିଗଲା। କାଉ କଷ୍ଟମଷ୍ଟେ ଖଣ୍ଡି ଗୋଟା ଦେଇ ମାମାର ଘର ପାଖରେ ପହଞ୍ଚିଗଲା।
ମାମା, ମୋତେ ରକ୍ଷା କରେ, ମୋର ଡେଣା ଭାଙ୍ଗି ଯାଇଛି।
ମାମା ଘର ବାହାରକୁ ଆସି ଦେଖେ ତ କାଉର ଦେହରୁ ବହୁତ ରକ୍ତ ବୋହୁଛି।
ଆରେ କାଉ ଭାଇ, ତମର କଣ ହେଲା?
କାଉ ତା ସହ ଘଟିଥିବା ସବୁ କଥା ମାମାକୁ କହିଲା।
ହଉ ହଉ କାଉ ଭାଇ, ତମେ ବ୍ୟସ୍ତ ହନି। ମୁଁ ଏବେ କିଛି ଲିମ୍ବ ପତ୍ର ଆଣି ତମ ଡେଣାରେ ଲଗେଇଦେଲେ ରକ୍ତ ବୋହିବା ବନ୍ଦ ହେଇଯିବ।
ଏମିତି କହି ମାମା ଲିମ୍ବ ପତ୍ର ଆଣିବା ପାଇଁ ଉଡ଼ିକରି ଚାଲିଗଲା। ଶୁଆଟି କୁରାଢ଼ୀରେ ଲିମ୍ବ ଗଛକୁ ହାଣୁଥାଏ। ଶୁଆ ଭାଇ, ତମେ ଦୟା କର, ମୋତେ ହାଣନି। ମୁଁ ତଳଭୁଜ ଗଛର କିଛି ବି ହେଲେ କ୍ଷତି କରିବିନି।
ଭଲ ହୋଇଛି, ସେ ମୋ ସହ ଶତ୍ରୁତା କରୁଥିଲା, ତାର ଦଣ୍ଡ ସେ ପାଇଲା।
ଲିମ୍ବ ଗଛଟି ଭାଙ୍ଗିଯାଇ ତଳେ ପଡ଼ିଗଲା। ହଠାତ୍ ତଳଭୁଜ ଗଛ ମଧ୍ୟ ଧୀରେ ଧୀରେ ମରିବାକୁ ଲାଗିଲା।
ଆରେ, ମୋର କଣ ହେଲା? ମୁଁ ତ ଧୀରେ ଧୀରେ ମରିବାକୁ ଲାଗୁଛି।
ସେତିକିବେଳେ ମାମା ଲିମ୍ବ ଗଛ ପାଖରେ ଆସି ଦେଖେ ତ ଲିମ୍ବ ଗଛଟି ତଳେ ଭାଙ୍ଗି ପଡ଼ିଛି।
ମୋ ଲିମ୍ବ ଗଛକୁ କିଏ ହାଣିଲା? ମୁଁ ହିଁ କାଉ ଭାଇ ଓ ଶୁଆ ଭାଇକି କହି ଏ ଲିମ୍ବ ଗଛକୁ ହାଣି ଦେଇଛି। ହେଲେ ମୁଁ ତ ଧୀରେ ଧୀରେ ମରିବାକୁ ଲାଗୁଛି। ମୋର କଣ ହେଇଛି ମାମା? ଏ ତୁ କଣ କଲୁ ତଳଭୁଜ ଗଛ? ତୁ ଲିମ୍ବ ଗଛକୁ ହାଣିନୁ, ଓଲଟେଇ ନିଜକୁ ହାଣି ଦେଇଛୁ। ମୁଁ ନିଜକୁ ହାଣି ଦେଇଛି? ହଁ, ତତେ ଆଉ ଲିମ୍ବ ଗଛକୁ ମତେ ଗୋଟେ ଯାଦୁର ଗଛଟେ ଦେଇଥିଲେ ଆଉ କହିଥିଲେ ଯଦି ଲିମ୍ବ ଗଛର କିଛି ବି କ୍ଷତି ହୁଏ, ତାହେଲେ ତଳଭୁଜ ଗଛର ମଧ୍ୟ ସେତିକି କ୍ଷତି ହେବ। ସେଥିପାଇଁ ତୁ ଧୀରେ ଧୀରେ ମରିବାକୁ ଲାଗୁଛୁ।
ଏମିତି ତଳଭୁଜ ଗଛଟି ନିଜର ଭୁଲ ବୁଝିପାରିଲା। ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ତଳଭୁଜ ଗଛଟି ଧୀରେ ଧୀରେ ମରିବାକୁ ଲାଗିଲା। ମାମା ଲିମ୍ବ ଗଛରୁ କିଛି ପତ୍ର ନେଇ କାଉ ଦେହରେ ଲଗେଇଦେଲା। କାଉର ଡେଣାରୁ ରକ୍ତ ବୋହିବା ବନ୍ଦ ହେଲା।
ମୋତେ କ୍ଷମା କରିଦିଅ ମାମା, ମୁଁ ଆଉ ଶୁଆ ମିଶି ତୋ ଲିମ୍ବ ଗଛକୁ ହାଣି ଦେଇଛୁ। ହେଲେ ଆଜି ସେ ଲିମ୍ବ ଗଛ ପାଇଁ ମୋର ଜୀବନ ବଞ୍ଚିଗଲା।
ଶେଷରେ କାଉ ତା ଭୁଲ ବୁଝିପାରିଲା। ବହୁଦିନ ତଳର କଥା। ହରିପୁର ଜଙ୍ଗଲକୁ ଲାଗି ବଡ଼ ନଦୀଟେ ବହି ଯାଉଥିଲା। ସେଇ ନଈର ଆରପଟେ ଗୋଟେ ଛୋଟ ହୀରାର ପାହାଡ଼ ଥିଲା। ହୀରାର ପାହାଡ଼ଟି ବହୁତ ଚମତ୍କାର ଦେଖାଯାଉଥିଲା। ସେ ପାହାଡ଼ ପାଖକୁ ଯିବା ପାଇଁ ନଈ ଏକମାତ୍ର ରାସ୍ତା ଥିଲା। କିନ୍ତୁ ସେଇ ନଈକୁ ପାର କରିବା ପାଇଁ ସମସ୍ତେ ଡରୁଥିଲେ, କାରଣ ସେ ନଈଟି ବହୁତ ରହସ୍ୟମୟ ଥିଲା। ବହୁତ ପକ୍ଷୀ କୁହନ୍ତି ଯେ ସେ ନଈ ଦେଇ ଯେଉଁ ପକ୍ଷୀ ବି ଯାଉଥିଲେ, ତାଙ୍କୁ ଲୋଭ ଦେଖାଇ ତାର ମନପସନ୍ଦର ଅଳଙ୍କାର ଓ ଗହଣା ପାଣିରେ ଭାସିବାକୁ ଲାଗୁଥିଲା। କେହି ଜଣେ ସେ ପାଣି ଭିତରୁ କହୁଥିଲା,
ଦେଖ, ତମ ପସନ୍ଦର ସବୁ ଜିନିଷ ତମ ଆଖି ଆଗରେ ଭାସୁଛି। ତମେ ଯଦି ନବାକୁ ଚାହୁଁଛ, ତାହେଲେ ତଳକୁ ନଈ ଯାଇ ନେଇପାରିବ। ଯେତେ ଚାହୁଁ ନେଇପାରିବ। ଏସବୁ କେବଳ ତୁମ ପାଇଁ।
ପକ୍ଷୀମାନେ ଲୋଭରେ ପଡ଼ି ପାଣିରୁ ସୁନାରୂପା ଆଣିବା ବେଳେ କେହି ଜଣେ ତାଙ୍କୁ ପାଣି ଭିତରକୁ ଭିଡ଼ି ନେଉଥିଲା। ସେଥିପାଇଁ ଭୟରେ କେହି ସେ ନଦୀ ଆରପଟକୁ ଯାଆନ୍ତି ନାହିଁ। ସେଇ ଜଙ୍ଗଲରେ କାଉ ଓ ପାରା ଦୁହେଁ ସାଙ୍ଗ ହୋଇ ରହୁଥିଲେ। ସେମାନେ ଏକା ସାଙ୍ଗେ ଖାଦ୍ୟ ଆଣିବାକୁ ଯାଆନ୍ତି, ଏକା ସାଙ୍ଗେ ବସା ଉଠା ବି କରନ୍ତି। ଦୁହିଁଙ୍କ ମଧ୍ୟରୁ କାଉ ବହୁତ ଲୋଭୀ ଥିଲା, କିନ୍ତୁ ପାରାଟି ପୁରା ଅଲଗା। ପାରା କଠିନ ପରିଶ୍ରମ ଉପରେ ବିଶ୍ୱାସ କରୁଥିଲା ଓ ଅନ୍ୟମାନଙ୍କୁ ବିପଦ ସମୟରେ ସାହାଯ୍ୟ କରୁଥିଲା। ସବୁଦିନ ପରି ସେମାନେ ଗୋଟେ ଗଛ ଉପରେ ବସିଥିଲେ। ହଠାତ୍ କାଉ କହିଲା,
ଜାଣିଛ ସାଙ୍ଗ, ପକ୍ଷୀମାନେ କହୁଛନ୍ତି ଆମ ଜଙ୍ଗଲକୁ ଲାଗିଥିବା ନଦୀର ଆରପଟେ କୁଆଡେ ବଡ ହୀରାର ପାହାଡ ଅଛି। ତମେ କଣ ଭାବୁଛ ପାରା, ଏ ସତ କଥା? ପକ୍ଷୀମାନେ କହୁଛନ୍ତି ତ ସତ ହୋଇଥିବ। କାଇଁ, କଣ ହେଲା କି? ମୁଁ କଣ ଭାବୁଥିଲି, ଆମେ ଦୁହେଁ ଯଦି ସେ ହୀରାର ପାହାଡରୁ ଖଣ୍ଡେ ଆଣନ୍ତେ ହେରି, ତାହେଲେ ଆମେ ବି ମଲା ପର୍ଯ୍ୟନ୍ତ ବସିକି ଖାଆନ୍ତେ। ଆମକୁ ଆଉ ଖରାରେ ଖାଦ୍ୟ ଖୋଜିବାକୁ ପଡନ୍ତା ନାହିଁ। ମୁଁ ବି ଶୁଣିଥିଲି ସେ ନଦୀରେ କେହି ଜଣେ ଅଛି, ଯେ ବି ସେଇ ହୀରା ନେବା ପାଇଁ ଯାଆନ୍ତି, ତାଙ୍କୁ ସେ ଗଭୀର ପାଣି ଭିତରକୁ ଟାଣି ନିଏ। ନାଇଁ ପାରା, ଏସବୁ ମିଛ କଥା ହୋଇଥିବ। ହେଲେ କାଉ, ତମେ ମତେ ଏକଥା କାଇଁ ପଚାରୁଛ? ତମେ ଆଉ ନଦୀ ସେପଟକୁ ଯିବାକୁ ଚାହୁଁନ ତ? ହଁ ପାରା, ଆସ ଆମେ ସେଇ ହୀରାର ପାହାଡ ପାଖକୁ ଯିବା। ମୋର ସେଇ ନଦୀକୁ ଯିବାର ନାହିଁ, ଆଉ ତମେ ବି ଯାଅ ନାହିଁ, ସେଠାରେ ବିପଦ ଅଛି।
ଏକଥା କହି ପାରା ନିଜ ଘରକୁ ଉଡ଼ିଗଲା।
କେତେ ଦିନ ଆଉ ମୁଁ ଏମିତି ଦୁଃଖରେ ରହିବି? ଯଦି ଭଗବାନଙ୍କ ଦୟା ଥିବ, ତାହେଲେ ମତେ ହୀରା ନିଶ୍ଚୟ ମିଳିବ।
ତା ପରଦିନ ସକାଳୁ କାଉ ଗୋଟେ ଡଙ୍ଗାରେ ବସି ନଦୀ ଭିତରକୁ ଗଲା। ସେ ଯେମିତି ନଦୀ ମଝିରେ ପହଞ୍ଚିଛି, ହଠାତ୍ ବହୁତ ସୁନା ରୂପା ନଦୀ ପାଣିରେ ଭାସିବାକୁ ଲାଗିଲା। ଏସବୁ ଦେଖି କାଉ କହିଲା,
କେତେ ସୁନା ରୂପା ପାଣିରେ ଭାସୁଛି, ଯାଏ ସବୁ ପାଣିରେ ଛାଣି ଆଣି ମୋ ଡଙ୍ଗାରେ ରଖିଦିଏ, ଆଉ ମୋର ହୀରା ଦରକାର ହବନି। ଏଇ ସୁନା ରୂପା ନେଇ ମୁଁ ଘରକୁ ଚାଲିଯିବି।
ଏତିକି ବେଳେ ପାଣିରୁ କେହି ଜଣେ କହିଲା,
କାଉ, କଣ ଭାବୁଛୁ? ଜଳ ଦେବତା ଖୁସି ହୋଇ ତତେ ସୁନା ଗହଣା ଦେଉଛନ୍ତି। ତଳକୁ ନଇଁ ଯାଇ ଏସବୁ ପାଣିରୁ ଛାଣିନେ।
ଏକଥା ଶୁଣି କାଉ ବହୁତ ଖୁସି ହୋଇଗଲା। ସେ ଯେମିତି ପାଣିରୁ ସୁନା ଗହଣା ଆଣିଛି, ସଙ୍ଗେ ସଙ୍ଗେ କେହି ଜଣେ ତାକୁ ପାଣି ଭିତରକୁ ଭିଡ଼ି ନେଇଗଲା। କାଉ ପାଣି ଭିତରୁ ବାହାରି ପାରିଲା ନାହିଁ। ସେପଟେ ପାରା ଖାଦ୍ୟ ଆଣିବା ପାଇଁ କାଉକୁ ଚାରିଆଡ଼େ ଖୋଜୁଥିଲା।
ଟିକି ଚଢ଼େଇ, କାଉ ଭାଇଙ୍କି ଦେଖିଛୁ? ତାଙ୍କ ଘରେ ସେ ନାହାନ୍ତି କି ଜଙ୍ଗଲରେ ବି ନାହାନ୍ତି। ତୁ କେଉଁଠି ତାଙ୍କୁ ଦେଖିଛୁ?
ନାଇଁ ପାରା ଭଉଣୀ, ମୁଁ ତାଙ୍କୁ ଦେଖି ନାହିଁ। କିନ୍ତୁ କାଲି ସେ ବହୁତ ବ୍ୟସ୍ତରେ ଥିଲାବେଳେ ଲାଗୁଥିଲେ, ଆଉ ମୁଁ କିଛି ଜାଣିନାହିଁ। ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା।
କାଉ ଭାଇ କୁଆଡେ ଗଲେ? ଟିକି ଚଢ଼େଇ କହିଲା, ସେ କାଲି ବ୍ୟସ୍ତରେ ଥିଲେ, ସେ ଆଉ ନଦୀ ସେପଟକୁ ଯାଇନାହାନ୍ତି ତ? କାଉ ଭାଇ, ଏ ତମେ କଣ କଲ? ନାଇଁ ନାଇଁ, ମତେ ଯେମିତି ବି ହଉ କାଉ ଭାଇଙ୍କୁ ଖୋଜିବାକୁ ପଡିବ।
ଏମିତି କହି ପାରା ନଦୀ ଆରପଟକୁ କାଉକୁ ଖୋଜିବାକୁ ଡଙ୍ଗା ନେଇଗଲା। କିନ୍ତୁ ପାରାର ଧନୀ ହେବାର ଲୋଭ ନଥିଲା କି ସେ ହୀରା ଆଣିବାକୁ ଚାହୁଁନଥିଲା। ସେ ତ କେବଳ ତା ସାଙ୍ଗକୁ ବଞ୍ଚେଇବାକୁ ଚାହୁଁଥିଲା। ପାରା କିଛି ସମୟ ଡଙ୍ଗା ଚଲେଇବା ପରେ ନଦୀର ମଝିରେ ପହଞ୍ଚିଗଲା। ସୁନା ରୂପା ଗହଣା ନଦୀର ପାଣିରେ ଭାସିବାକୁ ଲାଗିଲା। ପାରା ମନେ ମନେ ଭାବିଲା,
ଏ ପାଣିରେ ସୁନା ରୂପା କୁଆଡୁ ଆସିଲା? ଏଠି ତ ଏବେ କିଛି ନଥିଲା।
ହଠାତ୍ କେହି ଜଣେ ପାଣି ଭିତରୁ କହିଲା,
ପାରା, ସାଙ୍ଗମାନେ ଅବା ତୋତେ କଣ ସାହାଯ୍ୟ କରିବେ? ଏଇ ସୁନା ରୂପା ଗହଣା ତତେ ବହୁତ ଧନୀ କରିଦେବେ। ସାଙ୍ଗକୁ ଭୁଲିଯା, ପାଣିରୁ ସୁନା ରୂପା ନଈ କରି ନେଇଯା, ବହୁତ ଖୁସିରେ ରହିବୁ।
ମୋର ଏସବୁ କିଛି ଦରକାର ନାହିଁ। ତମେ କଣ ମୋ ସାଙ୍ଗ କାଉକୁ ଦେଖିଛ?
ତୁ ସେ ଲୋଭୀ କାଉର ସାଙ୍ଗ?
ହଁ, ସେ ଲୋଭୀ ହେଲେ କଣ ହେଲା, ସେ ମୋ ସାଙ୍ଗ। କୁହ, ସେ କୁଆଡେ ଯାଇଛନ୍ତି?
ସେ ମୋର ସୁନା ଗହଣାକୁ ମୋ ଠାରୁ ଚୋରି କରି ନେବାକୁ ଚାହୁଁଥିଲା, ତାର ଦଣ୍ଡ ସେ ପାଇଛି।
ହେ ଜଳ ଦେବତା, ମୋ ସାଙ୍ଗକୁ ଛାଡି ଦିଅ। ସେ ଲୋଭରେ ପଡି ଏପରି କାମ କରୁଛନ୍ତି।
ତୁ କାଉକୁ ମୁକ୍ତ କରିବାକୁ ଚାହୁଁଛୁ? ତାହେଲେ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଆଉ ଯଦି ଗୋଟେ ପ୍ରଶ୍ନର ଉତ୍ତର ତୁ ଠିକ ନ ଦେଇ ପାରିବୁ, ତାହେଲେ ତୁ ଏ ନଦୀ ପାଣିରେ ବୁଡିଯିବୁ। କଣ କହୁଛୁ ପାରା? ଏବେ ତୋର ସାଙ୍ଗକୁ ରକ୍ଷା କରିବା ନିଶା ଛାଡିଗଲା?
ତମେ ମତେ କଣ ଭାବିଲ? ମୁଁ ମୋ ସାଙ୍ଗ ପାଇଁ ନିଜର ଜୀବନ ଦେଇପାରିବି। ମୁଁ ତୁମ କଥାରେ ରାଜି। ପଚାର, କଣ ପଚାରୁଛ ପଚାର।
ତାହେଲେ କହ, କାହାକୁ ଯେତେ ବଡ ଦଉଡ଼ି ହେଲେ ବି ବାନ୍ଧି ହୁଏ ନା?
ପାରା ବହୁତ ସମୟ ଭାବିଲା ଏବଂ ସେ ମନେ ମନେ କହିଲା,
ଏମିତି କଣ ଅଛି ଯାହାକୁ ଦଉଡ଼ିରେ ବି ବାନ୍ଧି ହୁଏ ନା?
କଣ ହେଲା ପାରା, ଉତ୍ତର ଦେ। ଏତେ ସହଜ ପ୍ରଶ୍ନର ଉତ୍ତର ଦେଇପାରୁନୁ?
ପାଣି ଦେବତା, ସମୟକୁ ଆମେ କେବେ ହେଲେ ଅଟକାଇ ପାରୁନା। ସୁଖ ପରେ ଦୁଃଖ ଆସେ ଓ ଦୁଃଖ ପରେ ସୁଖ। ତେଣୁ ସମୟ ହିଁ ଏହାର ପ୍ରକୃତ ଉତ୍ତର।
ଏବେ ଶେଷ ପ୍ରଶ୍ନ ଶୁଣେ।
ଏ ଦୁନିଆରେ ଏମିତି କଣ ଅଛି ଯାହାକୁ ହୀରା ମୋତି ବି ଦେଇ କିଣି ହୁଏ ନା?
ଜଳ ଦେବତା, ଏତେ ସହଜ ପ୍ରଶ୍ନ! ମୁଁ ଭାବିଲି ଆପଣ ଉତ୍ତର ନଥିବା ପ୍ରଶ୍ନ ପଚାରିବେ। ଆଜ୍ଞା, ଏହାର ଉତ୍ତର ହେଉଛି ମନ। ଆମେ କାହାର ମନକୁ କେବେ ହେଲେ ପଇସା ଦେଇ କିଣି ପାରିବା ନାହିଁ।
ଠିକ ଉତ୍ତର। ଏବେ ମୁଁ ତୋର ସାଙ୍ଗକୁ ମୁକ୍ତ କରିଦଉଛି। ଜଳ ଦେବତା କାଉକୁ ମୁକ୍ତ କରିଦେଲେ।
କାଉ, ମୁଁ ଭାବିଲି ମୁଁ ତୁମକୁ ସବୁଦିନ ପାଇଁ ହଜାଇ ଦେଲି।
ଜଳ ଦେବତା ତାଙ୍କ ବନ୍ଧୁତାକୁ ଦେଖି ବହୁତ ଖୁସି ହେଇଗଲେ ଏବଂ ସବୁ ସୁନା ଗହଣା ଦୁହିଁଙ୍କୁ ଦେଇଦେଲେ। କାଉ ଓ ପାରା ମନ ଖୁସିରେ ଘରକୁ ଆସିଲେ।